ଜଲ୍ଦି ତ ପୁଅକୁ ଦେ।
Hello guys, welcome back to my channel. Thumbnail ଦେଖିକି ଆପଣମାନେ ଜାଣିପାରିଥିବେ ଯେ ଏଇ ଭିଡ଼ିଓଟି କେଉଁ ଉପରେ ହେବାକୁ ଯାଉଛି, ଦାଣ୍ଡ ପହଁରା ଓଷା ବା ବାଟ ଓଷା। ଯଦି ଆପଣମାନେ ଏଇ ବିଷୟରେ କିଛି ଜାଣିଛନ୍ତି, ତାହେଲେ କହିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଆପଣଙ୍କୁ ସବୁକିଛି କହିଦେବି। ତ ଏବେ ଆରମ୍ଭ ହୋଇଯାଇଛି ଆମର ଭୋଗ କରିବା ପାଇଁ, ସବୁକିଛି ରେଡ଼ି ଚାଲିଛି। ତା ଭିତରେ ଟିଭି ଦେଖା ବି ଚାଲିଛି। କ'ଣ ମାନେ ଟିଭି ଦେଖି ଦେଖି କାମ କରିବାରେ ଯେଉଁ ମଜା, କାମ କେତେବେଳେ ହେଇଯିବ ସେଇଟା କିଛି ଜଣା ବି ପଡ଼ିବନି, ହଁ ନା? ତାପରେ ସବୁ ସଫାସଫି ତ ହେବ, କ'ଣ ପାଇଁ ନା କାମଟା ସରିଲା ପରେ ସଫା ନହେଲେ କାମଟା ଅଧୁରା ରହିଯିବ। ତାପରେ ମୁଁ ବାହାରି ଗଲି ପୂଜାରେ। ଆଉ ଓହୋ, ଆପଣମାନେ ରିଶାକୁ ଖୋଜୁଛନ୍ତି, ଏଇଠି ବା ସେ। ପୁଣି ଲୋକମାନେ ଥିବେ, ସେ ନଥିବ, ସେଇଟା ହେଇପାରିବ? ଶୀତ ହଉ, ବର୍ଷା ହଉ, ଖରା ହଉ, ସେ ଯାଇକି ଯେଉଁଠି ଗହଳି ଥିବ ସେ ସେଇଠି ରହିବ। ଏତେ ଲୋକଙ୍କୁ ଦେଖିକି ସେ ପୁରା ଖୁସି ହେଇଯାଇଥିଲା। ଆଉ ମୋ ଶାଶୁ ଏଇଠି ମୁରୁଜ ପକେଇକି ପୂଜା କରିବାର ସବୁ ଆରମ୍ଭ କରିଦେଉଥିଲେ। ଆମେ ସମସ୍ତେ ସାହିର ସବୁ ଲୋକମାନେ ମିଶିକି ପୂଜା କରୁଥିଲୁ। ଏଇ ଓଷାଟି ପୌଷ ମାସ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ଆଉ ଏହାର ମେନ୍ ଉଦ୍ଦେଶ୍ୟ ହେଉଛି, ଏଇଠି ଆମେ ଭଗବାନ ଯମଙ୍କୁ ପୂଜା କରିଥାଉ, ନିଜ ପରିବାର, ନିଜ ପିଲା ଛୁଆଙ୍କର ମଙ୍ଗଳ କାମନା କରିବା।
ପିଠିରେ ବସାଇ ସେ ପୁରକୁ ନେଇଗଲା। ହରିହର କୁମର ସେ ପୁରରେ ଅଛନ୍ତି। ସେ ପୁରରେ ପ୍ରବେଶ ହେଲା। ତା ମଝି ଅଗଣାରେ ଏକ କଲରା ଗଛ ଥିଲା।
ବହି ପଢ଼ା ଶେଷ ହେଇଗଲା ଆଉ ଭୋଗ ଗୁଡ଼ାକ ବି ଶେଷ ହେଇଗଲା। ଛୁଆମାନଙ୍କୁ ତ ମଜା, ସେମାନଙ୍କୁ କିଛି ଶୀତ ଫୀତ ଜଣାପଡ଼ୁନି, ଏମିତି ଦୌଡ଼ୁଛନ୍ତି ଯେମିତି ମାନେ ମୁଁ ଆକ୍ଚୁଆଲି ବୁଝିପାରେନି ଯେ ଛୁଆମାନେ କାହିଁକି ଏମିତି ଦୌଡ଼ନ୍ତି। ମୋ ରିସା ଆଉ ଟିକେ ବଡ଼ ହେଲା ପରେ ମୁଁ ବି ଜାଣିଛି, ସେ ବି ଏମିତି କିଛି ଓଷା ଫୋଷା ହେଲେ କି ବାହାଘର ବ୍ରତଘର ହେଲେ ସେ ବି ଏମିତି ଏପଟୁ ସେପଟୁ ଦୌଡ଼ିବ। ଦେଖୁନାହାନ୍ତି କେମିତି ମାଡ଼ ପିଟି ହେଉଛନ୍ତି, ଛୁଆଙ୍କର ଗୋଟେ ମଜା। ଆଉ ତାପରେ ଭୋଗ ସବୁକୁ ଗୋଳେଇ ଦିଆଗଲା ଆଉ ଛୁଆମାନଙ୍କୁ ଏବେ ବଣ୍ଟାଯିବ। କାହିଁକିନା ଏଥିରେ ମେନ୍ ହେଉଛି ଛୁଆମାନଙ୍କ ପାଇଁ ଓଷାଟି କରାଯାଏ, ସେମାନଙ୍କ ମଙ୍ଗଳ କାମନା କରିବା ପାଇଁ ସବୁ ମାଆ ମାନେ ନିଜ ପରିବାର ଆଉ ଛୁଆମାନଙ୍କ ପାଇଁ କରନ୍ତି। ଆଉ ଶେଷରେ ଦାଣ୍ଡକୁ ଓଳେଇକି ସବୁ ନିଜର ଅସୁବିଧାକୁ ଓଳେଇକି ଦୂର କରିଦିଅନ୍ତି। ମୁଁ ବି ମୋ ରିସାକୁ ଧରିକି ଝାଡ଼ୁ କରିଦେଲି ଆଉ ମୋ ରିସାର ସବୁକିଛି ଭଲ ହଉ ବୋଲି ଭଗବାନଙ୍କୁ କାମନା କଲି। ଆପଣମାନେ ବି ନିଶ୍ଚୟ ଏ ଓଷା ବିଷୟରେ ଯଦି ଶୁଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଜାଣିନାହାନ୍ତି, ନିଜ ବୟସ୍କ ଲୋକମାନଙ୍କୁ କିମ୍ବା ଘର ପାଖ ଲୋକମାନଙ୍କୁ ପଚାରିକି ନିହାତି ବୁଝିବେ। ଆମେ ସବୁ ସାହି ଲୋକମାନେ ଗୋଟେ ପରିବାର ଭଳି ଓଷାକୁ ପାଳନ କରୁଥିଲୁ। ଆଉ ଏଇ ଓଷା ବ୍ରତ ହିଁ ଗୋଟେ ଏମିତି ଜିନିଷ ଯେଉଁଥିରେ ସମସ୍ତେ ଏକାଠି ହେଇକି ଗୋଟେ ବଢ଼ିଆ ସେ ସବୁକିଛି ପାଳନ କରାଯାଏ। ଆଉ ସମସ୍ତେ ନିଜ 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 ଛୁଆମାନଙ୍କୁ ଧରିକି ନିଜ ନିଜ ଛୁଆମାନଙ୍କର ମଙ୍ଗଳ କାମନା କରିବା ପାଇଁ ଝାଡ଼ୁ କରୁଥିଲେ। ସମସ୍ତେ ବାରି ବାରି କରିକି ସବୁ ଓଳେଇ ସାରିଲା ପରେ ପୂଜା ଶେଷ ହେଲା ଆଉ ସମସ୍ତଙ୍କୁ ଭୋଗ ବଣ୍ଟାଗଲା। Thank you.